ହ୍ୟାଲୋ ଫ୍ରେଣ୍ଡସ୍, ଡିକେଜି ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ୱାନ୍ ପ୍ଲସ୍ ନର୍ଡ 3ର ଏକ କ୍ୱିକ୍ ଅନବକ୍ସିଂ ଏବଂ ଡିଟେଲ୍ଡ ରିଭ୍ୟୁ ଭିଡ଼ିଓ। ବକ୍ସ ଭିତରେ ଦେଖିବାକୁ ମିଳିବ ଏକ 80 ୱାଟ୍ର fast charger, red charging cable, କିଛି leaflets, stickers, Red Cable Club card, ଏକ ସଫ୍ଟ କେସ୍ ଏବଂ ଏକ ସିମ୍ ଇଜେକ୍ଟର ପିନ୍। ଆସନ୍ତୁ ଏବେ ସ୍ମାର୍ଟଫୋନ୍କୁ ଦେଖିନେବା। ନର୍ଡ 3ରେ ଅଛି ଏକ 6.74 ଇଞ୍ଚର 120 Hz AMOLED panel। ଇଏ ହେଉଛି ଏକ 10 ବିଟ୍ ପ୍ୟାନେଲ୍ ଏବଂ ଏଠି HDR 10ର ସପୋର୍ଟ ମଧ୍ୟ ମିଳୁଛି। ଡିସପ୍ଲେର କ୍ୱାଲିଟି ଆମକୁ ଭଲ ଲାଗିଲା। ଆଉଟଡୋର୍ ଭିଜିବିଲିଟି କଥା ଯଦି କହିବା, ତାହେଲେ ପିକ୍ ବ୍ରାଇଟନେସ୍ 1450 ନିଟ୍ସ ଅଛି। ସୋ ହାର୍ଶ ସନଲାଇଟ୍ରେ ମଧ୍ୟ ଭିଜିବିଲିଟି ଭଲ ରହୁଛି। ପ୍ରୋଟେକ୍ସନ୍ ମଧ୍ୟ ଭଲ ମିଳୁଛି ଏହି ଫୋନ୍ରେ। ବ୍ୟାକ୍ ପ୍ୟାନେଲ୍ରେ ମିଳୁଛି ଗୋରିଲା ଗ୍ଲାସ୍ 5 ଏବଂ ଡିସପ୍ଲେ ଉପରେ ଅଛି ଗୋରିଲା ଗ୍ଲାସ୍ ଭିକ୍ଟସର ପ୍ରୋଟେକ୍ସନ୍। ୱାନ୍ ପ୍ଲସ୍ ନର୍ଡ 3ରେ ଅଛି ଏକ 5000 ଏମ୍ଏଚ୍ର ବ୍ୟାଟେରୀ, କିନ୍ତୁ ବ୍ୟାଟେରୀ ବ୍ୟାକଅପ୍ ଆମକୁ ଆଭରେଜ୍ ଲାଗିଲା। ଏଠି ଆରାଉଣ୍ଡ 5 ଘଣ୍ଟାର ସ୍କ୍ରିନ୍ ଅନ୍ ଟାଇମ୍ ମିଳୁଛି, ଯାହାକି କମ୍ପିଟିସନକୁ ଦେଖିଲେ ସ୍ଲାଇଟଲି କମ୍ ଅଛି। ଭଲ କଥା ହେଉଛି ଯେ ଏଠି 80 ୱାଟ୍ର ଚାର୍ଜର ମିଳିଯାଉଛି, ସୋ ଫୁଲ୍ ଚାର୍ଜ ହେବା ପାଇଁ ଆରାଉଣ୍ଡ 35 ମିନିଟ୍ ଲାଗୁଛି। ବ୍ୟାଟେରୀ ବ୍ୟାକଅପ୍ କମ୍ ରହିବାର ମୁଖ୍ୟ କାରଣ ହେଉଛି ନର୍ଡ 3ରେ ଥିବା ପ୍ରୋସେସର। ଏଠି ମିଡ଼ିଆଟେକ୍ ଡାଇମେନ୍ସିଟି 9000ର ପ୍ରୋସେସର ମିଳୁଛି, ଯାହାକି ଏଇ ପ୍ରାଇସ୍ ରେଞ୍ଜରେ ବହୁତ ଭଲ ପରଫର୍ମାନ୍ସ ପ୍ରୋଭାଇଡ଼ କରିବ। କିନ୍ତୁ ଏଠି ଛୋଟମୋଟ ଇସ୍ୟୁଜ୍ ଯେମିତିକି ହିଟିଂ ଏବଂ ବ୍ୟାଟେରୀ ଡ୍ରେନ୍ ଟିକେ ଅଧିକା ଦେଖିବାକୁ ମିଳିବ। ଏଠି UFS 3.1ର ଷ୍ଟୋରେଜ୍ ଏବଂ LPDDR5Xର ର୍ୟାମ୍ ମିଳିଯାଉଛି। ସୋ ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଅଛି। ଅପଡେଟ୍ ସହିତ ବ୍ୟାଟେରୀ ପରଫର୍ମାନ୍ସକୁ ମଧ୍ୟ ସ୍ଲାଇଟଲି ବେଟର କରାଯାଇପାରିବ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଅଛି ଭଲ୍ୟୁମ୍ ରକର୍ସ, ଆଲର୍ଟ ସ୍ଲାଇଡର ଏବଂ ଲକ୍ ବଟନ୍ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳୁଛି। ତଳପଟେ ମିଳୁଛି ଏକ dual SIM slot, Type C charging port ଏବଂ ଏକ speaker। Secondary speaker, noise cancellation mic ଏବଂ IR blaster ଉପର ସାଇଡ଼୍ରେ ଅଛି। ଡୁଏଲ୍ ସ୍ପିକର୍ସର କଥା ଯଦି କହିବା, ତାହେଲେ ଲାଉଡନେସ୍ ଆଣ୍ଡ କ୍ଲାରିଟି ବହୁତ ଭଲ ରହୁଛି। ଫିଙ୍ଗରପ୍ରିଣ୍ଟ ସେନ୍ସର ମଧ୍ୟ ବହୁତ ଫାଷ୍ଟ ଏବଂ ଆକୁରେଟ୍ ଅଛି। ନର୍ଡ 3ରେ ଓ ହ୍ୟାପ୍ଟିକ୍ସ ଦେଖିବାକୁ ମିଳୁଛି, ଯାହାକି ଇନ୍ ହ୍ୟାଣ୍ଡ ଏକ୍ସପିରିଏନ୍ସକୁ ଆହୁରି ଏନହାନ୍ସ କରୁଛି। ୱାନ୍ ପ୍ଲସ୍ ନର୍ଡ 3ରେ ଅଛି ସୋନି IMX 890ର ଫ୍ଲାଗସିପ୍ ସେନ୍ସର ଏବଂ ଏଠି OIS ମଧ୍ୟ ମିଳୁଛି। ତା ସହିତ ଅଛି ଏକ 8 ମେଗାପିକ୍ସେଲର ଅଲ୍ଟ୍ରାୱାଇଡ୍ କ୍ୟାମେରା ଏବଂ 2 ମେଗାପିକ୍ସେଲର ମ୍ୟାକ୍ରୋ ଲେନ୍ସ। ଡେ ଲାଇଟ୍ ସାମ୍ପଲ୍ସରେ ଡାଇନାମିକ୍ ରେଞ୍ଜ ଭଲ ରହୁଛି, କିନ୍ତୁ କଲର୍ ସ୍ଲାଇଟଲି ବୁଷ୍ଟେଡ୍ ମିଳିବ। ଇମେଜ୍ ପ୍ରୋସେସିଂରେ ସ୍ଲାଇଟ୍ ଓଭର ସାର୍ପନିଂ ମଧ୍ୟ ଦେଖିବାକୁ ମିଳୁଛି। ପୋର୍ଟ୍ରେଟ୍ ମୋଡ଼୍ର ଏଜ୍ ଡିଟେକ୍ସନ୍ ଭଲ ରହୁଛି, କିନ୍ତୁ ହାଇ ରେସ୍ ମୋଡ଼୍ରେ କନସିଷ୍ଟେନ୍ସି ରହୁନି। ବେଳେବେଳେ ଇମେଜ୍ ସ୍ଲାଇଟଲି ଡାର୍କର ପ୍ରଡ୍ୟୁସ୍ କରୁଛି ଏହି ଫୋନ୍। ଲୋ ଲାଇଟ୍ କ୍ୟାମେରା ପରଫର୍ମାନ୍ସ ଭଲ ରହୁଛି। ୱାଇଡ୍ ଆଙ୍ଗେଲ୍ କ୍ୟାମେରାର ପରଫର୍ମାନ୍ସ ଏଜ୍ ଏକ୍ସପେକ୍ଟେଡ୍ ଏଭରେଜ୍ ଅଛି। ସାମ୍ନାରେ ମିଳୁଛି 16 ମେଗାପିକ୍ସେଲ ସେଲ୍ଫି ସୁଟର। ଏଠି ମଧ୍ୟ ଓଭର ସାର୍ପେଣ୍ଡ ଇମେଜେସ୍ ମିଳୁଛି, କିନ୍ତୁ କଲର୍ସ, ଡାଇନାମିକ୍ ରେଞ୍ଜ ଏବଂ ପୋର୍ଟ୍ରେଟ୍ ମୋଡ଼୍ର ଏଜ୍ ଡିଟେକ୍ସନ୍ ଆମକୁ ଭଲ ଲାଗିଲା। ଓଭରଅଲ୍ କ୍ୟାମେରା ପରଫର୍ମାନ୍ସ ଭଲ ଅଛି, କିନ୍ତୁ ଅପଡେଟ୍ ସହିତ ପ୍ରାଇମେରୀ କ୍ୟାମେରାର ପରଫର୍ମାନ୍ସକୁ ଆହୁରି ବେଟର କରାଯାଇପାରିବ। କନ୍ସ କଥା ଯଦି କହିବା, ତାହେଲେ ଏଠି 4K video ରେକର୍ଡ଼ିଂରେ କୌଣସି ଷ୍ଟେବିଲାଇଜେସନ୍ ଦେଖିବାକୁ ମିଳୁନି, ସୋ କ୍ୱାଲିଟି ଏତେ ଭଲ ରହୁନି। ଯଦି ଆପଣଙ୍କୁ ଷ୍ଟେବଲ୍ ଭିଡ଼ିଓସ୍ ଦରକାର, ତାହେଲେ ଆପଣଙ୍କୁ 1080pରେ ହିଁ ସୁଟ୍ କରିବା ପାଇଁ ପଡ଼ିବ। ୱାନ୍ ପ୍ଲସ୍କୁ 4K ରେକର୍ଡ଼ିଂରେ EISର ସପୋର୍ଟ ପ୍ରୋଭାଇଡ଼ କରିବାର ଥିଲା, ଯାହାକି ଏଇ ପ୍ରାଇସ୍ ରେଞ୍ଜରେ ଆସୁଥିବା ଅନ୍ୟ ଫୋନ୍ସରେ ମିଳିଯାଉଛି। ନର୍ଡ 3ରେ ମିଳୁଛି Android version 13 out of the box। Company claim କରୁଛି ତିନିଟି ମେଜର ଅପଗ୍ରେଡ୍ସ ଏବଂ 4 ବର୍ଷର ସିକ୍ୟୁରିଟି ପ୍ୟାଚେସ୍, ସୋ ଲଙ୍ଗ ରନ୍ରେ କିଛି ଇସ୍ୟୁଜ୍ ହେବନି। ତା ସହିତ ଅଛି ୱାନ୍ ପ୍ଲସ୍ର ଅକ୍ସିଜେନ୍ OS। ଏଠି କୌଣସି ବ୍ଲୋଟୱେୟାର ଆପ୍ସ ଅର୍ ଆଡ୍ସ ଦେଖିବାକୁ ମିଳୁନି, ସୋ ଓଭରଅଲ୍ ସଫ୍ଟୱେୟାର ଏକ୍ସପିରିଏନ୍ସ ବହୁତ ଭଲ ରହୁଛି। ଆଡିସନାଲ୍ ଫିଚର୍ସ କଥା ଯଦି କହିବା, ତାହେଲେ ଏଠି latest Bluetooth version 5.3, WiFi 6 ଏବଂ NFCର ସପୋର୍ଟ ମଧ୍ୟ ମିଳିଯାଉଛି। ନର୍ଡ 3ର ପ୍ରାଇସ୍ ଷ୍ଟାର୍ଟ ହେଉଛି 34,000 ଟଙ୍କାରୁ। ଏହି ପ୍ରାଇସ୍ ରେଞ୍ଜରେ ୱାନ୍ ପ୍ଲସ୍ର ଏହି ଫୋନ୍ ଏକ ବହୁତ ଭଲ ପ୍ୟାକେଜ୍ ପ୍ରୋଭାଇଡ଼ କରୁଛି। ଯଦି ଆପଣଙ୍କ ପ୍ରାୟୋରିଟି 4K video recording ନୁହଁ, ତାହେଲେ ଆପଣ ନିଶ୍ଚିତ ଭାବରେ ଏହି ଫୋନ୍କୁ ପରଚେସ୍ କରିପାରିବେ। ଆମ ତରଫରୁ ଇଏ ହେଉଛି ଏକ ରେକମେଣ୍ଡେଡ୍ ସ୍ମାର୍ଟଫୋନ୍। ଆଶା କରୁଛୁ ଏ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।